ଦେଖନ୍ତୁ, ଯେତେବେଳେ ଦେଶର 65% ହେଉଛନ୍ତି ଭୋଟର ଯୁବକ ଏବଂ ଯେଉଁ ସମୟରେ ନୂଆ ଭୋଟରମାନଙ୍କ ସଂଖ୍ୟା ପାଖାପାଖି ଆମ ରାଜ୍ୟରେ 20%, ସେଇ ସମୟରେ ନିଶ୍ଚିତ ରୂପେ ଆମ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ରାଜନୈତିକ ଦଳ, ଯିଏ ସର୍ବସ୍ପର୍ଶୀ ସର୍ବବ୍ୟାପୀ କାମରେ ବିଶ୍ୱାସ କରେ, ଯାହାର ସଂଗଠନର ପରିବ୍ୟାପ୍ତି ମଧ୍ୟ ସର୍ବସ୍ପର୍ଶୀ ସର୍ବସ୍ପର୍ଶୀ ସର୍ବବ୍ୟାପୀ ଆଧାରରେ ଆଗକୁ ବଢ଼େ, ତେଣୁ ସେଇ ରାଜନୈତିକ ଦଳର ସ୍ୱାଭାବିକ ଭାବେ ଯୁବକମାନେ ସବୁବେଳେ ଫୋକସ୍ରେ ଥାଆନ୍ତି। ଏବଂ ଆମେ ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଯୁବକମାନଙ୍କର ଯେଉଁ ଆକର୍ଷଣ, ତାର ଆଧାରରେ ବିଗତ ବର୍ଷମାନଙ୍କରେ ମୋଦିଜୀଙ୍କ ଜନ୍ମ ତିଥିକୁ ଆଖିରେ ରଖି ଆମର ପାର୍ଟିର ପୂର୍ବତନ ରାଷ୍ଟ୍ରୀୟ ସଭାପତି ଦୀନଦୟାଲଜୀଙ୍କର ଜନ୍ମ ଜୟନ୍ତୀ ଏବଂ ଗାନ୍ଧିଜୀଙ୍କର ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ, ତ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମେ ସେବା ପକ୍ଷ ପାଳନ କରୁଥିଲୁ। ଚଳିତ ଥର ଏକ ମାସ ବ୍ୟାପୀ ଆମେ ସେବା ସଂକଳ୍ପ ଅଭିଯାନ ନାଁରେ ଏକ ଅଭିଯାନ ନେବୁ, ଯେଉଁଥିରେ ସେବା ଜ୍ୟୋତି ଯାତ୍ରା, ଯେଉଁଥିରେ ନବସୃଜନ, ଯାହା ଯାହା ସମାଜରେ ନିଜ ଅଞ୍ଚଳରେ ସମସ୍ୟା ଅଛି ତାର ସମାଧାନ ଦେଇପାରୁଥିବା ନୂଆ ଆଇଡ଼ିଆକୁ ଉପଯୁକ୍ତ ପ୍ଲାଟଫର୍ମରେ ପ୍ଲେସ୍ କରିବା ଏବଂ ଯେଉଁଥିରେ ବ୍ଲଡ଼ ଡୋନେସନଠୁ ନେଇକି ବୃକ୍ଷରୋପଣ ପର୍ଯ୍ୟନ୍ତ, ନୂଆ ମତଦାତାମାନଙ୍କର ପଞ୍ଜୀକରଣ କରିବାଠୁ ନେଇକି ସାମାଜିକ ଜାଗରଣ ବିଭିନ୍ନ ବିନ୍ଦୁ, ଯେଉଁଥିରେ ନିଶା ନିବାରଣଠୁ ନେଇକି ଏଇଭଳିଆ ଅନେକ କାମ ଯାହା ଆମେ ଅତୀତରେ କରିଆସୁଛୁ, ସେଇ କାମକୁ ଆଗକୁ ନେବା। ଏବଂ ଠିକ୍ ସେମିତି ଚଳିତ ଥର ଯୁବକମାନଙ୍କୁ ବେସ୍ କରିକି ଯେଉଁ ସେବା ଜ୍ୟୋତି ଯାତ୍ରା, ଯାହା ରାଜ୍ୟର କୋଣ ଅନୁକୋଣରେ ପ୍ରତ୍ୟେକ ଜିଲ୍ଲାର ଏକ ଛକକୁ ସେବା ଜ୍ୟୋତିର ଛକ ହିସାବରେ ନାମିତ କରିବା ପରିପ୍ରେକ୍ଷୀରେ ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ଯାତ୍ରା, ମଶାଲ ନେଇକି ବାହାରିଥିବା ଯାତ୍ରା ସେଠି ପହଞ୍ଚିବ। ଏହା ମାଧ୍ୟମରେ ସେବାକୁ ନେଇକି ଜୀବନ ବଞ୍ଚିବାର ଗୋଟେ ସଚେତନତା ଯୁବପିଢ଼ିମାନଙ୍କ ଭିତରେ ତିଆରି କରାଯିବ। ଏବଂ ସେଠି ସ୍ୱଚ୍ଛତା ଯେତେବେଳେ କରାଯିବ, ତ ସ୍ୱଚ୍ଛତା ଅଭିଯାନରେ ଗୋଟେ ଜାଗାରେ ନିଜେ କାର୍ଯ୍ୟକର୍ତ୍ତାମାନେ ସେ ଜାଗାର କାୟାକଳ୍ପ ପରିବର୍ତ୍ତନ କରିବା ଭଳି ସ୍ୱଚ୍ଛତା, ଯେଉଁଥିରେ ସରକାରଙ୍କର ମଧ୍ୟ ପ୍ରତିଭାଗିତା ରହିବ ଏବଂ ସରକାର ସେ ସ୍ଥାନକୁ ଉପଯୁକ୍ତ ସମ୍ମାନ ଦେବା ଭଳିଆ ବିଭିନ୍ନ ନଦୀ ଘାଟ, ବିଭିନ୍ନ ଜଳାଶ୍ରୟ ଘାଟ ଇତ୍ୟାଦିର ସ୍ୱଚ୍ଛତା କରିବା ସହିତ ତାର ସୁନ୍ଦରୀକରଣ କାମ, ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ହାତକୁ ନେବେ। ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଜିର କାର୍ଯ୍ୟକ୍ରମରେ ଆଲୋଚନା ହେଇଥିଲା। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏଥିରେ ଉପସ୍ଥିତ ଥିଲେ। ରାଜ୍ୟ ସଭାପତିଙ୍କର ପ୍ରେରଣାଦାୟୀ ଅଭିଭାଷଣ ଆମ ସମସ୍ତଙ୍କୁ ମିଳିଥିଲା ଏବଂ ଆମେ ଯୁବ ମୋର୍ଚ୍ଚା ତରଫରୁ ଆଗାମୀ ସମୟରେ ଏକ ବିରାଟ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ପ୍ରତ୍ୟେକ ରାଜ୍ୟର ଗୋଟେ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ଯେମିତି ଚିନ୍ତା କରାଯାଇଛି, ତ ଓଡ଼ିଶା ରାଜ୍ୟରେ ମଧ୍ୟ 17 ସେପ୍ଟେମ୍ବରରେ ସବୁଠୁ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ନିମନ୍ତେ ଆମେ ଚର୍ଚ୍ଚା ଆଲୋଚନା କରିଛୁ। ଏବଂ ଆଜି ପର୍ଯ୍ୟନ୍ତର ଯେଉଁ ରେକର୍ଡ଼ ଅଛି ଯେ ସିଙ୍ଗିଲ୍ ଅର୍ଗାନାଇଜେସନ୍, ସିଙ୍ଗିଲ୍ ଡେ ଏବଂ ସିଙ୍ଗିଲ୍ ପ୍ଲେସ୍, ସିଙ୍ଗିଲ୍ କ୍ୟାମ୍ପ, ଏ ବ୍ଲଡ଼ ଡୋନେସନ୍ର ରେକର୍ଡ଼ ରାଜସ୍ଥାନର ଗୋଟେ କୋଚିଂ ସେଣ୍ଟର ନାଁରେ ଅଛି, ଯାହା ଆମେ ଇନଫର୍ମେସନ୍ ରଖିଛୁ। ଏବଂ ତାର ରେକର୍ଡ଼କୁ କାଟିକି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ଦ୍ୱାରା ଚଳିତ ଥର single day, single organisation, single place blood donation, ଯେଉଁଥିରେ ଆମେ 10,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବୁ ଏବଂ ରାଜ୍ୟରେ ବର୍ତ୍ତମାନ ସମୟରେ ଚାଲିଥିବା ରକ୍ତ ସର୍ଟେଜର ସମାଧାନ ହେବା ସହିତ ମୋଦିଜୀଙ୍କ ପ୍ରତି ଯୁବପିଢ଼ିର ଯେଉଁ ଭଲ ପାଇବା ଅଛି ତାର ପ୍ରତିଫଳନ ପାଇଁ ଏଇଟା ଗୋଟେ ନିଦର୍ଶନ ହେବ। ଏବଂ ସାରା ରାଜ୍ୟରେ 77ତମ ଜନ୍ମଦିନ ଅବସରରେ 77ଟା ଔଷଧୀୟ ବନ୍ୟ ଛୋଟ ବଣ ତିଆରି କରିବାର ମଧ୍ୟ ଯୁବ ମୋର୍ଚ୍ଚା ରେସ୍ପନ୍ସିବିଲିଟି ନିଜ କାନ୍ଧକୁ ନେଇଛି। ଏହି ଅଭିଯାନକୁ ଆଗକୁ ନେବା ଦିଗରେ ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆମର ଡିଟେଲ ଆଲୋଚନା ହେଇଥିଲା।
ଆଉ ଗୋଟେ କଥା ହଉଛି ଯେ ଏକଥା ବି ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ହେବା ପାଇଁ ପ୍ରତିଶ୍ରୁତି ସରକାର ଦେଇଥିଲେ, ଯେହେତୁ ଆପଣ କହୁଛନ୍ତି ଯେ ଛାତ୍ର ବା ଯୁବକମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ଏଥର ତ ଛାତ୍ର ସଂସଦ ନିର୍ବାଚନ ହେବ।
ଆମେ ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରେ ଏବଂ ଆମ ସରକାରଙ୍କର ମୁଖିଆ ମଧ୍ୟ କଥା ଦେଇ କଥା ପାଳନ କରନ୍ତି। ଏଇଟା ଆମର ବର୍ଷ ପୂର୍ତ୍ତି ଅବସରରେ ଟ୍ୟାଗଲାଇନ୍ ପାଲଟେ। ତେଣୁ ସେଇ ଦୃଷ୍ଟିକୋଣରୁ କେହି କନଫ୍ୟୁଜନ୍ ଆଉ ସଂଶୟ ଭିତରେ ରହିବା ଉଚିତ ନୁହେଁ ଯେ ଆମେ ନିର୍ବାଚନୀ ଇସ୍ତାହାରରେ ନିର୍ବାଚନ ପୂର୍ବରୁ ଦେଇଥିବା କୌଣସି ବି ପ୍ରତିଶ୍ରୁତିକୁ ପାଳନ କରିବାରେ ସାମାନ୍ୟତମ ପଛଘୁଞ୍ଚା ଦେବୁ। ଛାତ୍ର ସଂସଦ ନିର୍ବାଚନ ନେଇକି ଆମ ସରକାର ସକାରାତ୍ମକ ଅଛନ୍ତି ଏବଂ ପଜିଟିଭଲି ଷ୍ଟୁଡେଣ୍ଟ ଲିଡରସିପକୁ ସାମ୍ନାକୁ ଆଣିବା ପାଇଁ, କ୍ୟାମ୍ପସ୍ ମାନଙ୍କରେ ଛାତ୍ରମାନଙ୍କର ଗଣତାନ୍ତ୍ରିକ ସହଭାଗିତାକୁ ଏନସିଓର କରିବା ପାଇଁ ଆମ ସରକାର ଛାତ୍ର ସଂସଦ ନିର୍ବାଚନ ନିଶ୍ଚିତ ରୂପେ କରିବେ।
ଦୁଇ ତିନିଟି କଥା ଆସୁଛି, ମଣ୍ଡଳ ସ୍ତରରେ, ବୁଥ ସ୍ତରରେ, ଶକ୍ତି କେନ୍ଦ୍ର ସ୍ତରରେ, ଜିଲ୍ଲା ସ୍ତରରେ ଏ ଯୋଉ କାର୍ଯ୍ୟକ୍ରମ ହବ, ଯୁବ ମୋର୍ଚ୍ଚା କେମିତି କଣ ପହଞ୍ଚିବ, କି ଭାବରେ?
ଦେଖନ୍ତୁ, ଯୁବ ମୋର୍ଚ୍ଚା ବର୍ତ୍ତମାନ ତାର ନୂଆ ଯେଉଁ ସାଙ୍ଗଠନିକ ସଂରଚନା ହେଇଛି, ଆମର 29ଟି ଜିଲ୍ଲାରେ ଆମର ଜିଲ୍ଲାର ସଭାପତି କିଛି ମାସ ତଳେ ନିଯୁକ୍ତ ହୋଇଯାଇଛନ୍ତି ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଆମର ଯେହେତୁ ପ୍ରଥମେ ମଣ୍ଡଳର ସଭାପତି ନିଯୁକ୍ତ ହୁଅନ୍ତି, ତେଣୁ ସେ ଜାଗା ଗୁଡ଼ାକରେ ଆମେ ଯେଉଁ ମଣ୍ଡଳ ଷ୍ଟ୍ରକ୍ଚର ଆମ ପାର୍ଟିର ଅଛି, 1053 ମଣ୍ଡଳରେ ଆମେ ସଭାପତି ନିଯୁକ୍ତ କରିଛୁ। ତାଙ୍କର ଟିମ୍ 22 ଜଣିଆ ଟିମ୍ ତାକୁ ମଧ୍ୟ ନିଯୁକ୍ତ କରାଯାଇଛି ଏବଂ ୟାଙ୍କ ଏଇ କାର୍ଯ୍ୟକର୍ତ୍ତାମାନଙ୍କ ଆଧାରରେ ଯେଉଁମାନଙ୍କର ଭାରତୀୟ ଜନତା ପାର୍ଟିର ବିଚାରଧାରା ପ୍ରତି ପ୍ରତିବଦ୍ଧତା ଅଛି, ଯେଉଁମାନେ ଭାରତୀୟ ଜନତା ପାର୍ଟିର କାମକୁ ସବୁବେଳେ ଯେତେବେଳେ ସରକାର ନଥିଲା ବି ଏବଂ ସରକାର ଆଜି ଆସି ସାରିଲା ପରେ ବି ଦୃଢ଼ ପରିଶ୍ରମ ନିଷ୍ଠା ସହିତ ସବୁବେଳେ କାର୍ଯ୍ୟକାରୀ କରନ୍ତି, ସେ ସମସ୍ତ ଟିମ୍ର ଆଧାରରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିଜ କାମକୁ ଧରାତଳକୁ ନେଇକି ଯିବ।
ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ
ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ପ୍ରତ୍ୟେକ ପ୍ରତିଶ୍ରୁତି ପୂରଣ କରାଯିବ। ସରକାର ଛାତ୍ର ସଂସଦ ନିର୍ବାଚନ ନିଶ୍ଚିତ ରୂପେ କରିବା ପାଇଁ ବଦ୍ଧପରିକର।